ଓମ୍ ଜଂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ମମ ପ୍ରବାସୀ ଶାନ୍ତି କୁରୁ ନମଃ।
ନମସ୍କାର, ମୁଁ ହେଉଛି ରଶ୍ମି, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ମଙ୍ଗଳବାର, ଏବେ ସମୟ ହେଲାଣି 11ଟା। ତ ସମସ୍ତଙ୍କୁ ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ ସବୁ? ଏଇ ରୋଜା, ସେଠି ରହିଲା ରୋଜା, ସେ ଯିବନି କିନ୍ତୁ ଆମେ ଯିବୁ। ପିନ୍ଧିକି ଯିବୁ। ମମି କେତେବେଳୁ ଚାଲିଗଲାଣି, ସକାଳୁ କେତେବେଳୁ ଚାଲିଗଲାଣି ମୋ ଭାଇ ସହିତ, ବଟ୍ ଆମେ ଯାଇନୁ। ଏବେ ଯିବୁ ତାରାତାରିଣୀ ମନ୍ଦିର। ତ ମୁଁ ଆଉ ଟିକେ ପରେ ମାନେ ଗାଡ଼ିରେ ହିଁ କଥା ହେବି ଆପଣମାନଙ୍କ ସହିତ। ଯେଉଁପଟେ ଯିବା କଥା ସେପଟେ ତ ବହୁତ ଗହଳି ଥିଲା, ସେଥିପାଇଁ ଆମେ ଚାଲି ଆସିଲୁ। ମୋ ଆଈ ଘରକୁ ଆସିଛି। ମୋ ସାନ ଭାଇ ତ ନାହାନ୍ତି, ସେ ପଳେଇଛନ୍ତି ମୁମ୍ବାଇ। ଏବେ ଆଈ ଘରେ ହିଁ ଅଛୁ। ଠିଆ ହେଇଛନ୍ତି ଦେଖନ୍ତୁ ମୋ ଭାଇ, ମୋ ଆଈ କେମିତି ଧରି ରହିଛି ଦେଖନ୍ତୁ। ସିନାଲି ସୋନାଲି, ଆଈକି ସେ କେମିତି ଧରି ରହିଛି ଦେଖିବା। ସେ ଦେଖିଲେ ଆପଣମାନେ, ମୋ ଆଈ ଦେଖେଇଛି ତ ଆପଣମାନଙ୍କୁ। କ'ଣ
ହରେ ରାମ ହରେ ରାମ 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 ହରେ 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 ରାମ।
ଏଟା କଣ ମୁଣ୍ଡରେ ଲଗାହବ କି ଆଉ ଭୋଗ କରାହବ?
ହେଉଅଛି ନ ଜାଣେ ମୁଁ କିଛି।
ପିଲା ମମି ବହି ପଡ଼େ ମାମା, ବହି ପଡ଼େ।
ଆଣ୍ଠୁ ଭାଙ୍ଗି ଦେବି ଉଲୁକ ମଇ ଆଜିକା ଖାଇଲ ଥବଡ଼ି କି ଲଜା ନାହିଁ। ପୁରା ଚକୁଟି ଦେବି ତ ମୁଣ୍ଡ ଚତୁ ବାଡ଼ିରେ କରି ଖଣ୍ଡ ଖଣ୍ଡ।
ହଲ ଚଲେ ନା ସରିଲା ତ ହେଇଗଲା। ଆଉ ଚୁଟି ବାହାରି ପଡ଼ିଲା। ମୋ ହାଲତ ଦେଖନ୍ତୁ, ଏ ଗରମ କ'ଣ ହେଉଛି, ଗରମକୁ ଆଉଥରେ ଲୋକ ଗହଳି। ଦୁଷ୍ଟୁକୁ ଚୁଟି ବାହାର କରିସାରିଲା ପରେ ଗାଧେଇଲୁ। ତ ଏବେ ନେଇକି ଯାଉଛୁ ଯୋଉଟେ ମୋ ମାଉସୀଙ୍କର ଅଛନ୍ତି ସମସ୍ତେ। ମୋ ମାମୁଁ, ସାନ ମାମୁଁ ଇଏ। ଖାଇସାରିଲି। ଦୁଷ୍ଟୁ ମଧ୍ୟ ସେଇଠି ଅଛି। ଏଠି ଭାଇ ତାର ଛୁଆ ପାଇଁ ଖେଳନା କିଣିବାକୁ ଆସିଛି। ବହୁତ ଗରମ ହେଉଛି ତ ଟାୱାଲକୁ ଓଦା କରିକିନା ମୁଣ୍ଡରେ ଗୁଡ଼େଇକି ଚାଲିଛି ସେ। କ'ଣ ନେବା? ଏ କିଚେନ୍ ସେଟ୍ ନହେଲେ ନାହିଁ ଯା ତୋ ଛୁଆ ପାଇଁ।
ରାନ୍ଧିବ।
ହଁ, ରାନ୍ଧିବ। 2 ମାସ ବି ହେଇନି ତ ମୁଁ କହୁଛି କିଚେନ୍ ସେଟ୍ ଗିଫ୍ଟ କରିଦେ, ସେ ରୋଷେଇ କରିବ। ମୋର ଦୁଷ୍ଟୁ ଲଗେଇଛି, ଗଲାବେଳେ କ'ଣ ଖେଳନା କିଣିକି ନେଇକି ଯିବି। ବହୁତ ଗହଳି ଦେଖନ୍ତୁ, ବହୁତ ଗହଳି, ବହୁତ ଗହଳି। ଏବେ ତ ଟିକେ କମିଗଲାଣି, ଆମେ ଯେତେବେଳେ ଆସିଥିଲୁ ବହୁତ ଗହଳି ଥିଲା ଆହୁରି। ମୁଁ ଇୟରିଂ ବି ବାହାର କରିଦେଇଥିଲି, ଏବେ ହିଁ ଜଷ୍ଟ ପିନ୍ଧିଛି। ଆପଣମାନେ ଯେଉଁ ଦେଖୁଛନ୍ତି ସେ ହେଉଛି ମୋ ଭାଇ ରାକେଶ, ମୋଠୁ ଛୋଟ। ସେ ମୋ ସାନ ମାଉସୀଙ୍କ ପୁଅ। ତ ସେ ମୋ ଦୁଷ୍ଟୁକୁ ଧରିକିନା ଖେଳୁଛି। ଆଉ ସେଠି ମୋ ସାନ ମାଉସୀଙ୍କ ଝିଅ ଠିଆ ହେଇଛି, ରିତୁ। ତାର ହିଁ ଝିଅର ଚୁଟି ବାହାରିଲା ଆଜି, ସେ ଲଣ୍ଡା ହେଇଥିଲା, ତ ତା ପାଇଁ ହିଁ ଆସିଥିଲୁ ସେଥିପାଇଁ ହିଁ। ଆଉ ମୋ ସାନ ମାଉସୀ, ମମି, ସାନ ମଉସା ବସିଛନ୍ତି, ଦେଖିପାରୁଛନ୍ତି ଆପଣମାନେ। ଆଉ ମୋ ଦୁଷ୍ଟୁ ତା ମାମୁଁ ସାଙ୍ଗରେ ଖେଳୁଛି। ତାପରେ ଆମେ ଗଲୁ ତାରାତାରିଣୀ ମନ୍ଦିର, ଏବେ ଯାଉଛୁ ଆମେ ଏଠି। ଏବେ ଆଈ ପାଖକୁ ଯାଇଥିଲୁ, ଆମ ଆଈଙ୍କ ଘରକୁ। ତାପରେ ଏବେ ଯାଉଛୁ ତାରାତାରିଣୀ ମନ୍ଦିର। ତ ମୁଁ ମୋ ଭାଇ ସାଙ୍ଗରେ ଯାଉଛି, ସେ ବି ସାଙ୍ଗରେ ଆସିଛି। ସେ ଲଣ୍ଡା ହେଇସାରିଲାଣି ଅଲରେଡ଼ି, ଆପଣ ଜାଣିଛନ୍ତି। ତ ଟିକେ ପବନକୁ ସାଉଣ୍ଡ ଆସୁଥିବ କି ନାହିଁ କହିପାରିବିନି। ଯେତେବେଳେ ଠାକୁରାଣୀଙ୍କ ପାଖକୁ ପହଞ୍ଚିଯାଇ ମାନେ ତାରାତାରିଣୀଙ୍କ ପାଖକୁ, ସେତେବେଳେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆମେ ଏବେ ତାରାତାରିଣୀ ମନ୍ଦିର ଚାଲି ଆସିଲୁ। ପଛରେ ହିଁ ତାରାତାରିଣୀ ମନ୍ଦିର ଦେଖନ୍ତୁ। କ୍ୟାମେରା ଏଲାଉ ନାହିଁ, ବଟ୍ ବାହାରୁ ଯେତିକି ହେବ ମୁଁ ଆପଣଙ୍କ ପାଇଁ ସୁଟ୍ କରିନେବି। ଗହଳି ଅଛି ଟିକେ, ବହୁତ ଗହଳି, ବଟ୍ ଖରାବେଳର ଭଳି ନାହିଁ, କମିଗଲାଣି। ଆଜି ଟିକେ ମାଆଙ୍କର ଚୈତ୍ର ମାସ ନା, ଚୈତ୍ର ମାସ, ସେଥିପାଇଁ ଟିକେ ଗହଳି ଅଛି। ଆଜି ତୃତୀୟ ପାଳି ମଙ୍ଗଳବାର, ସେଥିପାଇଁ। ନହେଲେ ଠାକୁରାଣୀ ମନ୍ଦିର ଗହଳି ରୁହେ, ସରି, ତାରାତାରିଣୀ ମନ୍ଦିର, ହଁ, ସେ ଠାକୁରାଣୀ ମନ୍ଦିର, ତଥାପି ଏତେ ରୁହେନି। କିନ୍ତୁ ଆଜି ପର୍ବଟା ତାଙ୍କର ତାରାତାରିଣୀଙ୍କର, ସେଥିପାଇଁ ହିଁ ବହୁତ ଗହଳି। ତ ମୁଁ ରୁହନ୍ତୁ, ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକିନା ଦେଖେଇ ନେବି ଯେତିକି ପାରିବି। ଦର୍ଶନ ସରିଲା, ମାଆଙ୍କୁ ଦର୍ଶନ କରିସାରିଲୁ। ତ ଏବେ ପୁଣି ଆଉଥରେ ଯେଉଁଠି ରହିଛନ୍ତି ସମସ୍ତେ ସେଠାକୁ ଯାଉଛୁ। କ୍ୟାମେରା ତ ଏଲାଉ ନାହିଁ, ସେଥିପାଇଁ କରିପାରିଲିନି, ବଟ୍ ଯେତିକି ହେଇପାରିଲା ସେତିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଗହଳି ଟିକେ କମ୍ ହେଇଗଲାଣି। ସନ୍ଧ୍ୟା ହେଲାଣି 5ଟା, ସନ୍ଧ୍ୟା ହେଇଗଲାଣି, 5ଟା ହେଇଗଲାଣି, ସେଥିପାଇଁ ଗହଳି ଟିକେ ବହୁତ କମ୍ ହେଇଗଲାଣି। ଖରା ଟାଇମ୍ରେ ବହୁତ ଗହଳି ଥିଲା। ଆରେ ଛାଡ଼େ ଟିକେ ହାତ, ସେପଟେ ଚାଲେ, ଯେଉଁପଟେ ଆସିଥିଲେ ସେଇପଟେ ବୁଲ, ଏଇପଟେ। କ'ଣ ଗୀତ ଚାଲିଛି? ତ ଚାଲନ୍ତୁ, ହେଇଗଲା ଦର୍ଶନ ସରିଲା, କହିସାରିଲି। ବୁଲିକି ଠାକୁରାଣୀ ଜାଗାରୁ ପଳେଇ ଆସିଲୁ, ତାରାତାରିଣୀଙ୍କୁ ଦେଖିକି ଚାଲି ଆସିଲୁ। ଏଠି ସବୁ ବସିଛନ୍ତି, ସବୁ ମାନେ କିଏ? ସରି, ଥିଲା ମୋର ଧ୍ୟାନ ନାହିଁ। ରିତୁ, ଏ ଟୁକୁ, ଏ ଟୁକୁ, ଟୁକୁ ଟୁକୁ, ଏ ଟୁକୁ, ଆରେ ଦୁଇଟା ଲାଣ୍ଡି, ଛୋଟ ଲାଣ୍ଡି, ବଡ଼ ଲାଣ୍ଡି। ତା ମୁହଁଟା ଦେଖନ୍ତୁ। ରାତି ଯା ଶୋଇନୁ ନା?
ମୁଁ ନେଇଗଲି ଏଇଟା, ମୁଁ ଆଉ ଦେବିନି ଯା।
2ଟା ରାତିରୁ, ଘଣ୍ଟେ ରାତିରୁ ଉଠିକି ପଳେଇଛୁ।
ଘଣ୍ଟେ ରାତିରୁ ଯାଇଛନ୍ତି, ଠାକୁରାଣୀଙ୍କୁ ଦେଖିବାକୁ ଆସିଲେ, ତାରାତାରିଣୀଙ୍କ ପାଖରେ ଯାଇ ଦର୍ଶନ କଲେ। ଆସିଲା ପରେ ଚୁଟି ନା ସେଇଠି ଲଣ୍ଡା କୋଉଠି ହେଲା ସେ?
ଲଣ୍ଡା ଉପରେ।
ସମସ୍ତେ ଯାଇଥାଉଛନ୍ତି ପ୍ରାୟ।
ନାଇଁ, ମା ବାପା।
ନାଇଁ, ବାକି ତମେ ଯାଇଛ?
ସବୁ କେତେ ଲୋକ ଯାଇଥିଲେ, ଏ ବାପ, ଏତେ ଗହଳି।
ରାତିରେ ହେଲେ?
ଏ ବାପ, ଘଣ୍ଟେ 12ଟାରୁ ପଳେଇଥିଲେ। ଆମେ ଗଲାରୁ କେତେ ଲୋକ ପଳେଇ ଆସିଲେଣି ଲଣ୍ଡା କରିକି।
ମୁଁ କେବେ ଯାଇନି ନା, ମୁଁ ଜାଣିନି ସେଥିପାଇଁ।
ଆମେ ଗଲାରୁ ସବୁ ପଳେଇ ଆସିଲେ।
ପଳେଇ ଆସିଲେ।
ଲଣ୍ଡା କରିକି ପଳେଇ ଆଇଲେଣି। ଆମେ 2ଟା ବାହାରିଲୁ ନା ଏଠୁ, ପଳେଇ ଆଇଲେଣି ସବୁ। ତାଙ୍କେ ବାଟ ପରା।
ତାଙ୍କେ ପାହାଚରେ ଚାଲି ଚାଲି ଯାଇଥିଲେ ମା ଝିଅ ସୁଧୀର ହେଲେ।
ସୁଧୀର।
ତମେ ତିନି।
ମୁଁ, ଇଏ, ସୁଧୀର, ଶ୍ୱଶୁର, ବାପା। ଭାଇ ତ ଆସିଥିଲା।
ଚାଲି ଚାଲି ଯିବୁ ନା ରହିବୁ? ଯିବା ଚାଲନ୍ତୁ। ଆମେ ଯିବୁ ଗୋପାଳପୁର। ମୁହଁଟା କେମିତି ଦେଖନ୍ତୁ, ବେଚାରୀ ଯାଇପାରିବନି। କରିଦେ ମୁହଁଟା ବନେଇକି ରହ। କ୍ୟାମେରାରେ ହେଲେ, କ୍ୟାମେରାରେ ହେଲେ। କହ ଯା। ମୁଁ ମନ୍ଦିରରୁ ଚାଲି ଆସିଲିଣି। କେତେବେଳେ ତ ଆପଣଙ୍କୁ କହିଥିଲି, ସେତେବେଳେ ବାହାରିଲୁ ତ ଗୋପାଳପୁର ଯିବୁ କହିଲୁ, କିନ୍ତୁ ଯାଇପାରିଲିନି। ଏତେ ଜୋରରେ ମୁଣ୍ଡ ବଥା ହେଉଛି, କ'ଣ କହିବି। ପୁରା ଏଇ ନାକ ପାଖରୁ ଏଇ ପୁରା ମୁଣ୍ଡ ପୁରା ପୁରା ଜୋରରେ ପେନ୍ ହେଉଛି। ମୋ ଦୁଷ୍ଟୁ ସେଇଠି ବହୁତ ପରେଶାନ କରୁଛି, ସବୁ ସାମାନ ଏପଟ ସେପଟ କରିକିନା। ମମି ଆସିଲେନି, ସେ ରହିଗଲେ ସେଠି ହିଁ ତାଙ୍କ ବଡ଼ ଭଉଣୀଙ୍କ ଘରେ। ଯାତ୍ରା ଦେଖିବେ, ଆଜି ଦଣ୍ଡ ନାଚ ଚାଲିଛି ତ ସେଠି ଦେଖିବେ। କିନ୍ତୁ ମୁଁ ବି ଯାଇଥାନ୍ତି, କିନ୍ତୁ ମୋର ପେସେନ୍ସ ନାହିଁ। ଅବି କହିଲେ ମୁଁ ଯାଇକି ନେଇ ଆସିବି, ତ ମୁଁ ତାଙ୍କୁ ମନା କଲି। ମୁଁ କହିଲି ନା,
ମୁଁ ଯିବିନି, କାଲି ସକାଳୁ ମୁଁ ଦୁଷ୍ଟକୁ ଛାଡ଼ି ପାରିବିନି, ତ ଯାଇକି କ'ଣ ଫାଇଦା? ଯଦି ଯାଆନ୍ତି, ଯଦି ମୁଣ୍ଡ ବଥା କମନ୍ତା ତ ଯାଆନ୍ତି, କିନ୍ତୁ ଏତେ ଜୋରେ ହେଡ଼େକ୍ ହେଉଛି କି ମୋ ଆଖି ହିଁ ଖୋଲି ପାରୁନି। ଏଇ ନାକରୁ ଧରିକିନା ଆଖି ଗୁଡ଼ା ଏତେ ଜୋରେ ପେନ୍ ହେଉଛି, ଖାଇବାକୁ ଇଚ୍ଛା ହେଉନି, କିଛି ବି କରିବାକୁ ଇଚ୍ଛା ହେଉନି, ମାନେ ଆଖି ଖୋଲି ହେଉନି। ଦୁଷ୍ଟୁ କୁ ମଧ୍ୟ ଖାଇବାକୁ ଇଚ୍ଛା ହେଉନି, କ'ଣ କହୁଛି ମଧ୍ୟ ଜାଣିପାରୁନି। ତ ଆଜିର ବ୍ଲଗ୍ଟା କେମିତି ହେଇଛି ମଧ୍ୟ ମୁଁ ଜାଣିନି। ଆଉ ଦୁଇଟି ଯାକ ବ୍ଲଗ୍ କଣ୍ଟିନ୍ୟୁ କରିଛି ଦିନ ସାରା, ତ ହିନ୍ଦୀ ବ୍ଲଗ୍, ଓଡ଼ିଆ ବ୍ଲଗ୍ କେଉଁଥିରେ କ'ଣ କହିଛି ବିଲକୁଲ ଧ୍ୟାନ ନାହିଁ ମୋର। ଯଦି କ'ଣ ହେଇଥିବ କେଉଁଥିରେ ତ ସେଇଟା ବି ଜାଣିନି। ଯେଉଁ ତାରାତାରିଣୀ ମନ୍ଦିର ଯାଇଥିଲୁ ନା, ସେଠି ଏତେ ସାରା ଚପଲ ଲୋକଙ୍କର, ଆଉ ଗହଳି ତ କହିଲେ ନ ସରେ। ଏତେ ଗରମକୁ, ଗହଳିକୁ, ଝାଳକୁ, ମାନେ ସବୁ ସମାନ। ତ ପେସେନ୍ସ ହିଁ ନଥା ନାହିଁ ଆଜି, ସେଇ ଲାଗି ଖାଇବା ବି ଲେଟ୍ ହେଇଗଲା, 2ଟା 3ଟା ହେଇଗଲା। ତ ସେଥିପାଇଁ ଏଇ ନାକ ପାଖରୁ ହେଡ଼େକ୍ ଧରିକିନା ଏଇପଟେ ହେଉଛି, ଏଇପଟେ ହେଉଛି, ପୁରା ମାନେ ଏଇଠୁ କିଏ ଭାବୁଛି କାଟିକି ଫିଙ୍ଗି ଦିଅନ୍ତା, ସେମିତି ଫିଲ୍ ହେଉଛି। ବଟ୍ ବ୍ଲଗ୍ଟା ଏଣ୍ଡ କରିନଥିଲି, ସେଥିପାଇଁ ମୁଁ କହିଲି ନା, ବ୍ଲଗ୍ ଏଣ୍ଡ କରିଦିଏ, ତାପରେ ଦେଖିବା। ତ ସେଥିପାଇଁ ଗାଇସ୍, ମୁଁ ଆଜିର ଭିଡ଼ିଓଟାକୁ ଆଉ କଣ୍ଟିନ୍ୟୁ କରିବିନି, ଏଇଠି ଏଣ୍ଡ କରିବି। ମୁଁ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଭିଡ଼ିଓଟି ଭଲ ଲାଗିଛି ତ ମୋ ଭିଡ଼ିଓ କରିଦିଅନ୍ତୁ ଲାଇକ୍, ସେୟାର ଆଉ କମେଣ୍ଟ, ଆଉ ମୋ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍। ତ ମିଶିବା ପୁଣି ନୂଆ ଭିଡ଼ିଓ ସହିତ। Bye, good night, take care, see my next video.